Hello guys, welcome back to my YouTube channel Sanju Blogger. ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ। ଗାଇସ୍, ଏବେ ମୁଇଁ ପହଞ୍ଚିଗଲି ସେ ଆମର ବଲାଙ୍ଗୀର ନୂଆ ବସଷ୍ଟାଣ୍ଡ, ଯେନ୍ଟା ମୁଇଁ ପରଦିନ ରାତିରେ ବସିଥିଲି 8 ବଜେ ଆଡ଼େ ଆମର ମୁମ୍ବାଇ ପନବେଲରୁ। ତ ଆଜି ସକାଳେ ପହଞ୍ଚିଲି ଏଇନେ ଆମର ନୂଆ ବସଷ୍ଟାଣ୍ଡ ବଲାଙ୍ଗୀରରେ। ତ ଦେଖିପାରୁଥିବ ଆମର ବଲାଙ୍ଗୀର ନୂଆ ବସଷ୍ଟାଣ୍ଡର ନଜାରା କେମିତି କାଣା। ବ୍ୟାକ୍ କ୍ୟାମେରା ଅନ୍ କରି ତମକୁ ଦେଖେଇଦେବି ଭଲ ବଢ଼ିଆ ସେ କେମିତି କାଣା ସବୁ। ତ ତା ସହିତ ଏବେ ବାଟରେ ଆମେ ଯିମା। ତ କାଲିଠୁ ଆମେ ରେଗୁଲାର ଅପଲୋଡ଼ କର୍ମା ବୌଦ୍ଧ ରେଲୱେ ଷ୍ଟେସନ୍ ଭିଡ଼ିଓ, ତା ସହିତ ପୁରୁଣା ପାଣି ଭିଡ଼ିଓ, ତା ସହିତ ଆମର ଝାରମୁଣ୍ଡା ରେଲୱେ ଷ୍ଟେସନ୍, ଆଉ ତା ସହିତ ଆମର ଚମ୍ପାପୁର ରେଲୱେ ଷ୍ଟେସନ୍। ତ ଆଗକୁ କେତେ କାଣା କାମ ଯାଇଛି ସବୁ ଦେଖମା। ବଟ୍ ଆମେ ଏବେ ଚାଲ ଯିମା, ବସ୍ରେ ବସମା, ଆଉ ତା ସହିତ ଆମେ ନୂଆ ନୂଆ ଜାଗା ଦେଖମା ଆମର ନୂଆ ବସଷ୍ଟାଣ୍ଡ ବଲାଙ୍ଗୀର। ମୁଁ ଏବେ ଫାର୍ଷ୍ଟ ଟାଇମ୍ ଏ ବଲାଙ୍ଗୀର ବସଷ୍ଟାଣ୍ଡକେ ଆସିଛେ। ଟିକେ ଦେଖିପାରୁଥିବ କେନ୍ତା ହେଇଛେ ମୋର ନୂଆ ବସଷ୍ଟାଣ୍ଡ। ଦେଖ, ମୁଁ ବ୍ୟାକ୍ କ୍ୟାମେରା ଅନ୍ କରି ସମସ୍ତଙ୍କୁ ପୁରା କ୍ଲିୟରଲି ଦେଖେଇ ଦେଉଛେ। Let's go. ସାଙ୍ଗମାନେ, ମୁଇଁ ଏବେ ଏକା ଆସିଲି, ସିଧା ବଲାଙ୍ଗୀର ବସ୍ ଷ୍ଟାଣ୍ଡକୁ ପହଞ୍ଚିଲି। ତ ଦେଖିପାରୁଛ, ଏଇଟା ବଲାଙ୍ଗୀର ବସ୍ ଷ୍ଟାଣ୍ଡ କେତେ ବଢ଼ିଆ ଖୁବସୁରତ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ତ ଆଗକୁ ଦେଖ, ଧୀରେ ଧୀରେ ଆମେ ଯାଉଛେ, ସବୁ ଟିକେ ଟିକେ ଦେଖାଉଛେ ଆପଣଙ୍କୁ। ଦେଖ, ସାଇଡ଼୍ରେ ପୁରା ଗାର୍ଡ଼େନ୍ ଭଳିଆ ବନା ହେଇଛେ ଘାସ ଗୁଡ଼ିକ। ଦେଖ ନଜାରା, ଏଇଟା ଏକ ବାଜିছে ଏଇଠି, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଦେଖ ନୂଆ ବସ୍ ଷ୍ଟାଣ୍ଡ, ଦେଖ ଘାସ, ଗାର୍ଡ଼େନଟା ବହୁତ ବଢ଼ିଆ ହେଇଛି ବି। ଏ ଦେଖ କେତେ ବଢ଼ିଆ ଆକାଶରେ ମେଘ ବାଦଲ। ଦେଖ କେନ୍ତା ନଜାରା, କେନ୍ତା ଭିଉ ଦେଖ। ଏଇଟା ଆମର ହଉଛେ ବଲାଙ୍ଗୀର ବସ୍ ଷ୍ଟାଣ୍ଡ। ଚାଲ ଭିତରକୁ ଯିମା, ଦେଖମା। ସବୁ ଲୋକମାନେ ଏନେ ବସିଛନ୍, ଦେଖ, ସବୁ ୱେଟିଂ କରୁଛନ୍ ଯିବା ଲାଗି। ଏଇଟା ଆମ କ୍ୟାଣ୍ଟିନ୍। ଏ ଦେଖ, ଆମର କ୍ୟାଣ୍ଟିନ୍ ଦେଖ, ଭିତରେ ଦେଖମା। ରାଇଟ୍ ସାଇଡ୍, ଲେଫ୍ଟ ସାଇଡ୍। ଚାଲ ଉପରକୁ ଯିମା, ଆମର କ୍ୟାଣ୍ଟିନ୍ ଯେନ୍ଟା ଅଛି ସିଧା ଉପରେ ସିଧା ଆମେ ଦେଖ। ଏଇଟା ଆମର କ୍ୟାଣ୍ଟିନ୍, ବଲାଙ୍ଗୀର ନୂଆ ବସ୍ ଷ୍ଟାଣ୍ଡ କ୍ୟାଣ୍ଟିନ୍। ଚାଲ ତଳକୁ ଯିବା ଏବେ। ଆମର କେନ୍ ବସ୍ ଯିବା ବଲାଙ୍ଗୀର ଆମର ବୌଦ୍ଧ, ସୋନପୁର କେନ୍ଟା ଯିବା ଦେଖମା ଚାଲ। ଦେଖ ଆମର କେତେ ଲୋକ, କେନ୍ତା ଡିଜାଇନ, କେନ୍ତା ବଢ଼ିଆ ସୁନ୍ଦର ଦେଖାଯାଉଛି। ଦେଖ ସାଇଡ଼ରେ ଗଛ ଲଗେଇଛନ୍। ଆମର ବସ୍ ଦେଖ ଲାଗିଛି, ଆଗରେ ଗୋଟେ ଅଛି। ଆମର ବସ୍ ଯିବା ଏଇଟା ତାର ଆଗରେ ଅଛି। କେନ୍ ବସ୍ ଯିବା ଦେଖମା ଚାଲ। ସୋନପୁର ବଲାଙ୍ଗୀର କେନ୍ଟା ଯିବା? ଏଇଟା ନାଇଁ ଯେ ଏ ବସ୍ ଦେଖମା ଚାଲ। ଏଇଟା ଯିବା ଦେଖ ସୋନପୁର ବଲାଙ୍ଗୀର। ଏ ବସ୍ରେ ଆମେ ଯିମା ଏବେ ସିଧା ସୋନପୁର ବଲାଙ୍ଗୀର। ଚାଲ ଏଣ୍ଟ୍ରି କର୍ମା। ଏ ଆମର ସିଟ୍ ଏଇଟା, ରଖିଦେମା ସାମାନ। ଡ୍ରାଇଭର ନେଇ ଆସେ। ଏ ପୁରା ସିଟ୍ ପୁରା ଖାଲି। ଏବେ ଚାହୁଁ କିଛି ସାମାନ ନେଇ ଆଣମା ଖାଇବା ପାଇଁ। ତାପରେ 1:10ରେ ଆମର ବସ୍ ଅଛେ। ତାପରେ ଯିବା ଆମେ ବୌଦ୍ଧ, ଆମର ଜନ୍ମ ମାଟିକେ। ଚାଲ ଆଗକୁ ଦେଖମା।
ଏବେ ସିଧା ଆମର ବଲାଙ୍ଗୀର ନୂଆ ବସ୍ ଷ୍ଟାଣ୍ଡରୁ ଏବେ ସିଧା ବୌଦ୍ଧ ଯାଉଛେ। ତ ଚାଲ, ବୌଦ୍ଧରେ ଭେଟ ହେମା, ତା ସହିତ ନୂଆ ନୂଆ ଭିଡ଼ିଓ ବନାମା। ଯଦି ଆମେ ତା ସହିତ ପୁରୁଣାପାଣି ସୋନପୁର ଯଦି ପହଞ୍ଚିଗଲା ତ ବଢ଼ିଆ କଥା, ସେମିତି ଭିଡ଼ିଓ ବନେଇଦେମା। ଆଜି ନାଇଁ ହେଲା ଯଦି ସିଧା ବୌଦ୍ଧରେ ଗଲେ ଆଜି ନ ହେବା, ନହେଲେ କାଲି ଭିଡ଼ିଓ ଷ୍ଟାର୍ଟ କର୍ମା। ତ ଚାଲ, ଡେରି ନାଇଁ କରିକି ଆଗକୁ ବଢ଼ାମା, ଠିକ୍ ଅଛି।
ସାଙ୍ଗମାନେ, ଏଇଠି ଆମର ବସ୍ ଷ୍ଟାର୍ଟ ହେଇଗଲା, ଯିବା। ଦେଖ, ସାଇଡ଼୍ ନଜାରା ଦେଖ, କେତେ ବଢ଼ିଆ ଖୁବସୁରତ ଦେଖାଯାଉଛି। ଗଛ ଚାରିଆଡ଼େ ଗଛ, ତା ସହିତ ବାଦଲ ଉପରେ ଅଛି। ଏବେ ଦେଖ, ବସ୍ ଡ୍ରାଇଭର ଭାଇ ଚଲାଉଛନ୍ତି ବସ୍। ତ ଦେଖ, ବସ୍ ଭିତରେ କେନ୍ତା ହେଇଛେ। ତାର ବାହାରେ ଦେଖ, ସାଇଡ଼୍ କେମିତି ବଢ଼ିଆ ଖୁବସୁରତ ନଜାରା, ରାସ୍ତା ରୋଡ଼ ଦେଖି ଦେଖି ଯିବା। ଦେଖ, ସାଇଡ଼ରେ ହନୁମାନ ମନ୍ଦିର ଅଛି, ହନୁମାନ ମୂର୍ତ୍ତିଟେ ବହୁତ ବଢ଼ିଆ ଦେଖାଯାଉଛି। ଏଇଟା ହନୁମାନ ମନ୍ଦିର। ଏଠି ରଖିଲା ଗାଡ଼ି। ଦେଖ, ଆଗରେ କେମିତି ସୁନ୍ଦର ନଜାରା ଦେଖାଯାଉଛି। ତାପରେ ଦେଖ ଏଠି ସାଙ୍ଗମାନେ, ଦେଖ, ଆର ଏପଟେ ସାଇଡ଼ରେ କିନ୍ତୁ ବଢ଼ିଆ ସୁନ୍ଦର ଦେଖାଯାଉଛି। ଘର ଉପରେ ଏକ ପୁରା ବାଦଲ ଛାଇ ହେଇଛି। ତା ସେଠି ତ ଇଆଡ଼େ ଦେଖ, ଆହୁରି ମସ୍ତ ଦେଖାଯାଉଛି। ଦେଖ, ମସ୍ତ। ଏ ହେଉଛି ବଲାଙ୍ଗୀର ଟାଉନ, ଦେଖ।
ସାଙ୍ଗମାନେ, ମୁଁ ଏବେ ପହଞ୍ଚିଗଲି ଆମର ସୋନପୁର ମନମୁଣ୍ଡାରେ। ତ ଏଠୁ ଆହୁରି 1 କିଲୋମିଟର ଅଛି ଆମର ପୁରୁଣାପାଣି ରେଲୱେ ଷ୍ଟେସନ୍। ତ ଦେଖମା କେତେ କାଣା କାମ ଚାଲିଛେ ସେନୁ। ମୁଁ ଏବେ ବର୍ତ୍ତମାନ ପହଞ୍ଚିଯାଏ ସୋନପୁର ବସ୍ ଷ୍ଟାଣ୍ଡରେ। ତ ସେନୁ ମୁଇଁ ଲିଫ୍ଟ ମାଗିକି ଆଇଲି ମନମୁଣ୍ଡା ତକ୍। ଏ ମନମୁଣ୍ଡାରୁ ଏବେ ଟିକେ ଅଧା ହାଫ୍ କିଲୋମିଟର ଚାଲି ଚାଲି ଯାଉଛି, ବଟ୍ ସେନୁ ଆଉ 1 କିଲୋମିଟର ଅଛି ଆମର ପୁରୁଣାପାଣି ରେଲୱେ ଷ୍ଟେସନ୍। ତ ସେନୁ କେତେ କାଣା କାମ ଅଛି ସବୁ ଦେଖମା, ଆର୍ ତା ସହିତ ବହୁତ ମଜାମସ୍ତି କରିବା। ଚାଲ, ଆଶା କରୁଛି କି ପୁରୁଣାପାଣି ରେଲୱେ ଷ୍ଟେସନ୍ କାମ କମ୍ପ୍ଲିଟ୍ ହେଇସାରବାନ। ତ ଯଦି କମ୍ପ୍ଲିଟ୍ ହେଇଥିବା ତ ବହୁତ ବଢ଼ିଆ ହେବା। ଆମର ବହୁତ ଖାଲି କାମ ବାକି ରହିଛେ। ତ ପୁରୁଣାପାଣି କାମ କେତେ କାଣା ହେଇଛେ, ଚାଲ ଦେଖମା। ଆଉ ଭିଡ଼ିଓ ଯଦି ଲାଇକ୍ ନାଇଁ କରି, ଭିଡ଼ିଓକୁ ଲାଇକ୍ କରିଦିଅ। ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି ନାଇଁ କରି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ। ଚାଲ, ଆଗକୁ ବଢ଼ମା, let's go. ସାଙ୍ଗମାନେ, ଦେଖିପାରୁଥିବ, ମୁଇଁ ଏବେ ଆମର ପୁରୁଣାପାଣି ରେଲୱେ ଷ୍ଟେସନରେ ପହଞ୍ଚି ଗଲିନ। ଯେନ୍ତା ଆମର ଟ୍ରାକ୍ କାମ, ତାର ସହିତ ଆମର ପ୍ଲାଟଫର୍ମ କାମ ବି କମ୍ପ୍ଲିଟ୍ ହେଇସାରିଲାନ। ତାର ସହିତ ଆମର ସେ ଲାଇନ୍ ୱାରିଂ କାମ ସବୁ କମ୍ପ୍ଲିଟ୍ ହେଇସାରିଲାନ। ତାର ବାହାରୁ ଏଇଠି ଆମର ଟ୍ରେନ୍ ଯିବା ଆସିବା କଲାନ, ଦେଖିପାରୁଥିବ। ଆମର ପଛରେ ଟ୍ରାକ୍ ଯେତେ ହେଇছে ସବୁ କମ୍ପ୍ଲିଟ୍ ହେଇସାରିଲାନ। ଦେଖ, ଆମେ ଦେଖିପାରୁଛ, ମୁଁ ଏବେ ଆମ ଘରେ ପହଞ୍ଚି ଗଲି। ବର୍ତ୍ତମାନ କାଲି ସନ୍ଧ୍ୟା 6ଟାରେ ପହଞ୍ଚିଲି। ତ ଏବେ ମୁଇଁ ଭିଡ଼ିଓ ବନାଉଛି, ପହଞ୍ଚିଛି ଗାଧେଇ ଖାଇକି। ତ ଆଜିର ଭିଡ଼ିଓ ଏତିକି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାହେବା। ତାପରେ ମୁଁ ଗୋଟେ ନୂଆ ଭିଡ଼ିଓ ବନେଇଛି ରେଲୱେ ଷ୍ଟେସନ୍, ଆମ ପୁରୁଣାପାଣି ରେଲୱେ ଷ୍ଟେସନ୍ର କାମ କେତେ କାଣା ଯାଇଛି, ନେକ୍ସଟ ଭିଡ଼ିଓ ଅପଲୋଡ଼ କରିଦେବି। ତ ଆପଣଙ୍କୁ ସମସ୍ତଙ୍କୁ ଅପଡ଼େଟ୍ ମିଳିଯିବା। ତ ଆଜିର ଭିଡ଼ିଓ ଏତିକି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା। ସେତେବେଳେ ବିଦାୟ ନେଉଛି। ଜୟ ହିନ୍ଦ, ବନ୍ଦେ ମାତରମ୍।